ପରଦାରେ ଧମାଲ କରିବାକୁ ଆସୁଛନ୍ତି ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ଆଜି ନିଜ ଜନ୍ମଦିନ ଅବସରରେ ନିଜର ଅପକମିଂ ଓଡ଼ିଆ ଫିଲ୍ମ ବିଗୁଲ 2ର ପୋଷ୍ଟର ରିଲିଜ କରିଛନ୍ତି ଅନୁଭବ। ଫିଲ୍ମଟି ଆସନ୍ତା 2026 ଦଶହରାରେ ରିଲିଜ ହେବାକୁ ନେଇ ଘୋଷଣା ହୋଇଛି। ଆଉ ଘୋଷଣା ହେବା ପରଠୁ ଫିଲ୍ମ ପ୍ରତି ବଢ଼ିଛି ଉତ୍ସୁକତା। ପୁଣି ପରଦାରେ ଧମାଲ କରିବାକୁ ଆସୁଛନ୍ତି ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ଆଜି ନିଜ ଜନ୍ମଦିନ ଅବସରରେ ନିଜର ଅପକମିଂ ଓଡ଼ିଆ ଫିଲ୍ମ ବିଗୁଲ 2ର ପୋଷ୍ଟର ରିଲିଜ କରିଛନ୍ତି ଅନୁଭବ। ଫିଲ୍ମଟି ଆସନ୍ତା 2026 ଦଶହରାରେ ରିଲିଜ ହେବାକୁ ନେଇ ଘୋଷଣା ହୋଇଛି। ଆଉ ଘୋଷଣା ହେବା ପରଠୁ ଫିଲ୍ମ ପ୍ରତି ବଢ଼ିଛି ଉତ୍ସୁକତା। ଆଜି ହେଉଛି ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଜନ୍ମଦିନ। ଆଉ ତାଙ୍କ ଜନ୍ମଦିନ ଅବସରରେ ଅମର ମ୍ୟୁଜିକ୍ ତରଫରୁ ଅନୁଭବଙ୍କୁ ଏକ ଗୀତ ଡେଡିକେଟ୍ କରାଯାଇଛି, ଯାହାର ଶୀର୍ଷକ ହେଉଛି ଏ ଜୀବନ ଥିବା ଯାଏଁ ଭାଇ ତମର। ଗୀତଟିକୁ ଗାଇଛନ୍ତି ଆଶିଷ ପ୍ରଧାନ। ଆସନ୍ତା ବର୍ଷ ଜାନୁଆରୀରେ ରିଲିଜ ହେବ ସନାତନ ଧର୍ମକୁ ନେଇ ତିଆରି ଓଡ଼ିଆ ଫିଲ୍ମ ସନାତନୀ। ଏଥିରେ ସନାତନ ଧର୍ମର ଅସ୍ତିତ୍ୱ ଓ ତାର ସୁରକ୍ଷା କଥାକୁ ନେଇ ଦେଖିବାକୁ ମିଳିବ। ବର୍ତ୍ତମାନ ଏହାର ଟାଇଟଲ ସଙ୍ଗ ମୁଁ ସନାତନୀ ଆମେ ସନାତନୀ ରିଲିଜ ହୋଇସାରିଛି। ପୁରା ଓଲିଉଡ ଇଣ୍ଡଷ୍ଟ୍ରିକୁ ନଚାଇଲେ ଏବଂ ନିଜେ ମଧ୍ୟ ନାଚିଲେ ଓଲିଉଡ ଆକ୍ଟ୍ରେସ୍ ଏଲିନା। ଏଲିନାଙ୍କ ସହ ଠୁମକା ମାରିଲେ ଓଲିଉଡର ବଛା ବଛା ଷ୍ଟାର। ନିକଟରେ ଜି ସାର୍ଥକର ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ମଞ୍ଚ ଉପରେ ଏକାଠି ପ୍ରତିଯୋଗୀଙ୍କ ସହ ନାଚିଲେ ଓଡ଼ିଆ ହିରୋ ଓ ହିରୋଇନ୍। ମ୍ୟାଡକ୍ସ ଫିଲ୍ମ ପକ୍ଷରୁ ତୁଷାର ଜଲୋଟାଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏକ ଫିଲ୍ମ, ଯାହାର ନାଁ ହେଉଛି ପରମ ସୁନ୍ଦରୀ, ଏହା ଖୁବ୍ ଶୀଘ୍ର ପରଦାକୁ ଆସୁଛି। ଫିଲ୍ମରେ ସିଦ୍ଧାର୍ଥ ମଲ୍ହୋତ୍ରା, ଯିଏକି ଦିଲ୍ଲୀରୁ ଅଟନ୍ତି, ଏବଂ ଜାହ୍ନବୀ କପୁର, ଯିଏକି ଜଣେ କେରଳ ଝିଅର ଚରିତ୍ରରେ ନଜର ଆସିବେ। ଦୁହିଁଙ୍କ ମଧ୍ୟରେ ଥିବା କେମିଷ୍ଟ୍ରିକୁ ନେଇ ତିଆରି ହୋଇଛି ଏକ ଲଭ୍ ଷ୍ଟୋରି। ତେବେ ଫିଲ୍ମଟି ଆସନ୍ତା ବର୍ଷ ଜୁଲାଇ 25 ତାରିଖରେ ରିଲିଜ ହେବା ନେଇ ସୂଚନା ମିଳିଛି। ନମସ୍କାର, ଏଇଠୁ ରଖୁଛି ଆଜିର ଅଧ୍ୟାୟ। ଏଇଭଳି କିଛି ଚଟପଟା ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।